କେନ୍ଦ୍ରାପଡ଼ାରେ କାଲି ଭୋଟ ହେଲେ ଏହା ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ହୋଟେଲରେ ଚଢ଼ାଉ କରାଯାଇଛି। କେନ୍ଦ୍ରାପଡ଼ା ଏସ୍ଡିପିଓ, ଉପଜିଲ୍ଲାପାଳ, ସଦର ଆଇଆଇସିଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ବହୁ ପରିମାଣର ଟଙ୍କା, ବ୍ୟାଙ୍କ ପାସବୁକ୍, ମୋବାଇଲ ଆଦି ଜବତ କରାଯାଇଛି। ଏନେଇ ଉପଜିଲ୍ଲାପାଳ ଏବଂ ଆଇଆଇସିଙ୍କ ସହ ଅଧିକ କଥା ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ।
କ'ଣ ଆଧାର ମିଳିଲା କି ସୂଚନା ମିଳିଲା ଏବଂ ଚଢ଼ାଉ କ'ଣ ପାଇଁ ହଠାତ୍?
ନାଇଁ, ଆମର ନିର୍ବାଚନ ନିୟମରେ ଅଛି ଯେ ଆଉଟସାଇଡର୍ସ ରହିବେନି ଏବଂ ଯେହେତୁ ହୋଟେଲ ଗୋଟେ ସ୍ଥାନ ଯେଉଁଥିରେ କି ଲଜିଂ ଫଜିଂ ଅଛି, ଏଠି ବାହାର ଲୋକ ବି ରହିବାର ସୁବିଧା ଅଛି, ସେଥିପାଇଁ ଆମେ ରେଡ୍ଟି କଲୁ। ଆମର P-72 ଯାହା ପ୍ରୋଟୋକଲ୍ ଅଛି, ସେ ଅନୁସାରେ ଆମେ ଯାଞ୍ଚ କରୁଛୁ।
ସେ କିଛି ମିଳିଲାଣି? ଯୋଉ ହୋଟେଲ ଯାଞ୍ଚ କରୁଛନ୍ତି, କିଛି ମିଳିଛି?
ନାଇଁ, ତାଙ୍କର ଅକ୍ୟୁପେନ୍ସି ରେଜିଷ୍ଟର ଦେଖାହେଲା ଆଉ ତାଙ୍କ ପାଖରେ ଟଙ୍କା ପ୍ରାୟ 48,000 ଟଙ୍କା ଥିଲା। ଯେହେତୁ 2 ଦିନ ବ୍ୟାଙ୍କ ଛୁଟି ଥିଲା, ସେଇଟା ଗୋଟେ ଯୁକ୍ତିଯୁକ୍ତ କଥା, ସେ ଜମା କରିପାରିନାହାନ୍ତି। କିନ୍ତୁ ଅଦରୱାଇଜ ଆମେ ସବୁ ଦେଖିଲୁ ଆଉ ତିନି ଚାରି ଜଣ ମାତ୍ର ଅଛନ୍ତି, ସେମାନେ ସବୁ କେନ୍ଦ୍ରାପଡ଼ା ବାହାର ଲୋକ। ଆମେ ଅନ୍ୟ ଆମେ ତାଙ୍କର ଡେଲି ଯେଉଁ check in register, check out register, Aadhaar card ଯେଉଁ ଗେଷ୍ଟ ମାନଙ୍କର ଅଛି, ଏସବୁ।
କାଗଜପତ୍ର ସାର୍ କ'ଣ ଯାଞ୍ଚ କରୁଛନ୍ତି?
ଚଢ଼ାଉ ଚାଲିଛି ଏବେ। ଯେହେତୁ ନିର୍ବାଚନ ପ୍ରଚାର ସରିଲା, ଅନ୍ୟ କୌଣସି ନେତା ଏଠି ହୋଟେଲ ଫୋଟେଲ ରହିକି ପ୍ରଚାର କରିପାରିବେ ନାହିଁ। ଯେହେତୁ ସମୟ ସରିଗଲା, ଆମେ ସେଥିପାଇଁ ଦେଖିବାକୁ ଆସିଥିଲୁ ଯେ କୌଣସି ନେତା ଫେତା ରହିକି ଏଠି ପ୍ରଚାର କରୁଛନ୍ତି ବୋଲି।
ଯୋଉ ହୋଟେଲ ସାର୍ ଚଢ଼ାଉ ହେଲା, ଆପଣ ଦେଖୁଥିଲେ କିଛି ଟଙ୍କା ମଧ୍ୟ ମିଳିଛି ସାର୍, ସେ ଲୋକ କିଏ କ'ଣ କିଛି ସେମିତି ମିଳିଛି ତାର?
ସେ ତାଙ୍କ ହୋଟେଲଟା ଜଣାପଡ଼ିଲା, ସେଥିରୁ 48,325 ତାଙ୍କ ହିସାବ ଥିଲା। ଆଉ ହୋଟେଲଟା ତାଙ୍କର ଆମ 1 lakh, more than 1 lakh ହେଇଥିଲା। ଆମେ ଦେଖିଥାନ୍ତୁ, ତାଙ୍କୁ ଡାଉଟ୍ କରି ପଚାରିଥାନ୍ତୁ।
ଆଉ କୋଉ ହୋଟେଲ ବର୍ତ୍ତମାନ ଚଢ଼ାଉ ହବ, କେତେ?
ସବୁ ହୋଟେଲ, ଟାଉନର ସମସ୍ତ ହୋଟେଲ ଆମେ କରିବୁ। ଆମେ ଏମିତି କିଛି ନାହିଁ, ସବୁ ହୋଟେଲ ଚେକ୍ ହେବ।
ସୂଚନା ସାର୍ ମିଳିଛି କି? ଆଗୁଆ ସୂଚନା କିଛି ମିଳିଛି?
ଆଗୁଆ ସୂଚନା ନାହିଁ, ଯେହେତୁ ଟାଇମ୍ ସରିଗଲା, ନିର୍ବାଚନ ପ୍ରଚାର ସରିଗଲା। ଆମେ ଦେଖୁଛୁ କୌଣସି ନେତା ରହିକିରି ପ୍ରଚାର କରୁଛନ୍ତି ବୋଲି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଏସଡିପିଓ ସିଧାସଳଖ, କାରଣ କୌଣସି ସୂଚନା ନାହିଁ, କିନ୍ତୁ ଯାହା ରିଟର୍ଣ୍ଣିଂ ଅଫିସରଙ୍କର ଯାହା ନିୟମାବଳୀ ରହିଛି, ସେହି ନିୟମ ଆଧାରରେ ହିଁ ବିଭିନ୍ନ ହୋଟେଲରେ ଚଢ଼ାଉ ରହିଛି ଏବଂ ଯାହା କିଛି କାଗଜପତ୍ର ରହିଛି, ସେମାନେ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, check in check out time ମଧ୍ୟ ଯାଞ୍ଚ କରାଯାଉଛି ଏବଂ ବିଭିନ୍ନ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ଯେଉଁଠି ବି କିଛି ସନ୍ଦେହ ରହିଛି, ସେ ମଧ୍ୟ ସମସ୍ତ କାଗଜପତ୍ର ସହିତ ଟଙ୍କା ମଧ୍ୟ ଦେଖାଯାଉଛି। ଯଦି କିଛି ହିସାବ ମିଳୁଛି, ତାକୁ ମଧ୍ୟ ଦେଖାଯାଉଛି ଏବଂ ଯେଉଁଠି ଯଦି ଯାହା କୁହାଯାଉଛି ଲକ୍ଷେ ଟଙ୍କା ଉପରକୁ ଯଦି ଥାଏ, ଅଧିକ ଥାଏ, ତାର ଯଦି ହିସାବ ନ ଦେଖାଯାଏ, ତାହେଲେ ଆଇନ ଅନୁଯାୟୀ ମଧ୍ୟ ତାର ବ୍ୟବସ୍ଥା ମଧ୍ୟ ରହିଛି। ଏ ଥିଲା ସିଧାସଳଖ ଚିତ୍ର। ଆଉ ୟା ପରେ ମଧ୍ୟ ଯେଉଁ କେନ୍ଦ୍ରାପଡ଼ାର ଅନେକ ହୋଟେଲରେ ମଧ୍ୟ ଚଢ଼ାଉ ଜାରି ରହିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।